ନମସ୍କାର। ଆଜିର ଭିଡ଼ିଓ ମୂର୍ତ୍ତି ପୂଜା ବା ଫଟୋ ପୂଜାକୁ ନେଇ ଆଲୋଚନା। ତେବେ ଏଇ ଫଟୋ ପୂଜା ବା ମୂର୍ତ୍ତି ପୂଜାକୁ ନେଇ ଆମର ସନାତନ ଧର୍ମ ବା ହିନ୍ଦୁ ଧର୍ମକୁ ଅନେକ ସମାଲୋଚନା କରୁଛନ୍ତି ଏବଂ ହିନ୍ଦୁ ଧର୍ମର ଅନେକ ଲୋକ ଏହି ମୂର୍ତ୍ତି ପୂଜା ବା ଫଟୋ ପୂଜାରେ ବିଶ୍ୱାସ କରନ୍ତି। ତେବେ ଆସନ୍ତୁ, ଏ ମୂର୍ତ୍ତି ପୂଜା କେତେ ଦୂର ଠିକ୍ ବା ଭୁଲ, ତାହାରି ଉପରେ ଆଜିର ଏଇ ଭିଡ଼ିଓ। ତେବେ ପ୍ରଥମେ ମୁଁ କହିବି ସନାତନ ଧର୍ମ ବା ହିନ୍ଦୁ ଧର୍ମ। ସନାତନ, ସରେ ହେଲା ସତ୍ୟ, ନାଁରେ ହେଲା ନାହିଁ, ତନ ବା ସତ୍ୟର ନାହିଁ ତନ, ଅର୍ଥାତ୍ ସତ୍ୟର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ, ରୂପ ନାହିଁ। ସେ ନିରାକାର, ସେ ଅଲେଖ, ସେ ଅବର୍ଣ୍ଣନୀୟ, ସେ ଶୂନ ସୁଦର୍ଶନ। ସୁଦର୍ଶନ ହେଲା ଏହି ସନାତନ ଧର୍ମ। ସୁରଦର୍ଶନ ସନାତନ, ସତ୍ୟର ନାହିଁ ତନ ସନାତନ। ଏଇଥିରୁ ହିଁ ଜାଣିପାରୁଥିବେ ସନାତନ ଧର୍ମ କେତେ ମହାନ। ଏଠି ଶୂନ ଅର୍ଥାତ୍ ଏଠି ଭଲ ନାହିଁ କିମ୍ବା ଏଠି ମନ୍ଦ ନାହିଁ। ଭଲ ପ୍ଲସ୍ ମନ୍ଦର ମିଳନ ବା ଶୂନ। ୱାନ୍ ନାହିଁ କିମ୍ବା -1 ନାହିଁ। ଏଠି 1 plus -1 is equal to ଶୂନ ଏହାର ଅନ୍ୟ ନାମ। ତେବେ ସ୍ତ୍ରୀ ସ୍ୱାମୀ ବିନା ଯେମିତି ମୂଲ୍ୟ ନାହିଁ, ସ୍ୱାମୀ ସ୍ତ୍ରୀ ବିନା ସ୍ୱାମୀର ଯେମିତି କିଛି ଅର୍ଥ ନାହିଁ, ଭଲ ବିନା ମନ୍ଦର କୌଣସି ମୂଲ୍ୟ ନାହିଁ ବା ମନ୍ଦ ଯଦି ନାହିଁ ଦୁନିଆରେ ଭଲ ମଧ୍ୟ ନାହିଁ। ଦୁଇଟି ଯାକ ଅପୋଜିଟ୍ର ଆବଶ୍ୟକତା ରହିଛି। ଆମ ସନାତନ ଧର୍ମରେ ଫଟୋ ମୂର୍ତ୍ତି ପୂଜା ଉପରେ ଅବଶ୍ୟ ଗୀତା, ଭାଗବତ, ବେଦ, ଉପନିଷଦରେ ସାଧୁସନ୍ଥ ସନ୍ନ୍ୟାସୀମାନେ, ସନାତନ ଧର୍ମର ଅନେକ ପଣ୍ଡିତ ମଧ୍ୟ ଏହାକୁ ବାରଣ କରିଛନ୍ତି ବା ମନା କରୁଛନ୍ତି। ତଥାପି ଏ ଧର୍ମରେ ରହିଛି, ଅନେକ ଲୋକ ଫଟୋ ମୂର୍ତ୍ତି ପୂଜା କରୁଛନ୍ତି। ତେବେ ମୁଁ ଏଇ ଫଟୋ ପୂଜା ବା ମୂର୍ତ୍ତି ପୂଜାର ବିଶ୍ୱାସୀ ନୁହଁ କିମ୍ବା ମୁଁ ଏଇ ଫଟୋ ପୂଜା ବା ମୂର୍ତ୍ତି ପୂଜା ମଧ୍ୟ କରେ ନାହିଁ। କିନ୍ତୁ ମୁଁ କହିବି ଏହା ଏକ ସର୍ବଶ୍ରେଷ୍ଠ ମାଧ୍ୟମ। ଏହାଠାରୁ ଆଉ ବଡ଼ କିଛି ଅନ୍ୟ କିଛି ମାଧ୍ୟମ ନାହିଁ ଅମାନିଆମାନଙ୍କୁ ମନେଇବା ପାଇଁ। ତେବେ ଗୋଟେ ଛୋଟ ଶିଶୁ ଯେତେବେଳେ କିଛି ଜାଣିନଥାଏ, ତାକୁ ଜଣେଇବା ପାଇଁ ବା ମନେଇବା ପାଇଁ, ତା ଚଗଲାମି ବନ୍ଦ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଫଟୋ ବା କଣ୍ଢେଇ ତା ସାମ୍ନାରେ ରଖିଥାନ୍ତି ଏବଂ ତାକୁ ଶିଖେଇବା ପାଇଁ ଇଏ ବାଘ, ଇଏ ଭାଲୁ, ଇଏ ଶିଆଳ, ଇଏ କୁକୁର, ଇଏ ବିଲେଇ, ଇଏ ବିଲୁଆ, ଏସବୁ ଯେଉଁ ଫଟୋ ମାଧ୍ୟମରେ ବା କଣ୍ଢେଇ ମାଧ୍ୟମରେ ସେ ପ୍ରଥମରେ ପରିଚିତ ହୋଇଥାଏ। ଚିତ୍ର ବା ଚିତ୍ର ବହି ଦ୍ୱାରା ସେ ସେଇଥିରୁ ଇଏ ବାପା, ଇଏ ମା, ଇଏ ଭାଇ, ଇଏ ମାମୁଁ, ଇଏ ମଉସା, ଆହୁରି ମଧ୍ୟ ଇଏ ବେଙ୍ଗ, ଇଏ ସାପ, ଇଏ ଗଛ, ଇଏ ମାଛ, ଏସବୁ ଆମେ ସେଇ ଚିତ୍ର ମାଧ୍ୟମରେ ଗୋଟେ ଛୁଆକୁ ଜଣାଯାଇଥାଏ। ଆଉ ଏହା ହିଁ ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ। ପ୍ରଥମେ ସେଇ ଛୁଆ ଯେ ସେଇ ଅପ୍ରକୃତ ଜିନିଷକୁ ଦେଖି, ମାଛ, ବେଙ୍ଗ, ସାପ ବା ଫଟୋ ଯେଉଁ ମୂର୍ତ୍ତି ଦେଖିକିନା ସେ ବା କଣ୍ଢେଇ ଦେଖିକି ଯେଉଁ ଦେଖୁଛି, ସେ ଅପ୍ରକୃତ, ପ୍ରକୃତ ଜିନିଷ ନୁହଁ। କିନ୍ତୁ ସେଇ ତାରି ମାଧ୍ୟମରେ ସେ ପ୍ରକୃତ କୁକୁର, ବେଙ୍ଗ, ସାପ ବା ମା, ବାପା, ଗୁରୁ, ଗୁରୁଜନ, ଗଛପତ୍ର, ମାଛ, ସାପ ଇତ୍ୟାଦିକୁ ଚିହ୍ନିଥାଏ। ୟାଙ୍କୁ ଏଇ ଫଟୋ ଚିତ୍ରରୁ ପ୍ରଥମତଃ ସେ ଜାଣିଥାଏ। ଏହା ଏକ ସର୍ବଶ୍ରେଷ୍ଠ ମାଧ୍ୟମ ଅମାନିଆମାନଙ୍କୁ ମନେଇବା ପାଇଁ। ତ ସେଇ ଫଟୋ ବା ମୂର୍ତ୍ତି ବା ସେଇ ଚିତ୍ର ବାସ୍ତବ ନୁହଁ ବା ପ୍ରକୃତ ନୁହଁ, କିନ୍ତୁ ଏହାରି ମାଧ୍ୟମରେ ଆମେ ଛୋଟ ଶିଶୁକୁ ଅନେକ କିଛି ଜ୍ଞାନ ଦେଇପାରିଥାନ୍ତି। ତେଣୁ ପ୍ରତ୍ୟେକ ଧର୍ମରେ ମୁଁ କହିବି, ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ, ମୁସଲମାନ, ଜୈନ ବା ଯେକୌଣସି ଧର୍ମରେ ହେଇଥାନ୍ତୁ ନା କାହିଁକି, ସମସ୍ତ ଲୋକ, ସମସ୍ତ ଆମ ହିନ୍ଦୁ ଧର୍ମର ସବୁ ଲୋକ ଧାର୍ମିକ ନୁହନ୍ତି। ସମସ୍ତେ ହିନ୍ଦୁ ଧର୍ମର କୁ ଅକ୍ଷରେ ଅକ୍ଷରେ ପାଳନ କରୁନାହାନ୍ତି। ଖୁବ୍ କମ୍ ଲୋକ, 100ରେ 2-4 ଜଣ ଲୋକ କି ପାଇବା ମଧ୍ୟ କଷ୍ଟକର। 10% ମଧ୍ୟ ଭୁଲ ହେଇଯିବ। କେତେ ଲୋକ, ପ୍ରାୟ ଅନେକ ଲୋକ ଧର୍ମକୁ ପାଳନ କରନ୍ତି ନାହିଁ, ମାନନ୍ତି ନାହିଁ। କେବଳ ହିନ୍ଦୁ ଧର୍ମରେ ନୁହଁ, ଖ୍ରୀଷ୍ଟିଆନ, ମୁସଲମାନ, ଜୈନ ସବୁ ଧର୍ମରେ ଅମାନିଆ ଲୋକ ରହିଛନ୍ତି। ସେମାନେ ଧର୍ମକୁ ପାଳନ କରନ୍ତି ନାହିଁ, ମାନନ୍ତି ନାହିଁ। ତେବେ କିନ୍ତୁ ମୁଁ କହିବି, ସନାତନ ଧର୍ମରେ ଏହା ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ ଅମାନିଆମାନଙ୍କୁ ମନେଇବା ପାଇଁ। ତ ଅସତ୍ ପଥରେ ଗତି କଲେ, ଖରାପ ବାଟରେ ଗତି କଲେ ନିଶ୍ଚିନ୍ତ ଭାବରେ ମଣିଷ ଦୁଃଖ ପାଇବ, ଅସୁବିଧାରେ ପଡ଼ିବ, ପ୍ରୋବ୍ଲେମ୍ ଫେସ୍ କରିବ। ଖରାପ ରାସ୍ତାରେ ଗଲେ ନିଶ୍ଚିନ୍ତ ସେ ଝୁଣ୍ଟି ହେବ ଏବଂ ସେଇ ଖରାପ ରାସ୍ତାରେ ବା ଅସତ୍ ମାର୍ଗରେ ଯାଉଥିବା ଲୋକକୁ ରୋକିବାକୁ ହେଲେ ସେଇ ଅସତ୍ ମାର୍ଗର ଦୁଇ ପାଦ ଆହୁରି ଆଗକୁ ଯାଇ କିଛି ପ୍ରତିବନ୍ଧକ ଲଗାଗଲେ ସେ ନିଶ୍ଚିନ୍ତ ଭାବେ ଦିନେ ସତ୍ପଥଗାମୀ ହେବ। ଆଉ ହେଉଛନ୍ତି ମଧ୍ୟ ଅନେକ ଲୋକ। ଯେତେବେଳେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେମାନେ ଫଟୋ, ମୂର୍ତ୍ତି ପୂଜା କରୁଛନ୍ତି ଏବଂ ଯେତେବେଳେ ବିଶ୍ୱାସ ସୃଷ୍ଟି ହେଉଛି ଈଶ୍ୱରଙ୍କ ପ୍ରତି, ସେମାନେ ଧୀରେ ଧୀରେ ତାଙ୍କୁ ଅନୁସରଣ କରୁଛନ୍ତି, ଅନୁକରଣ କରୁଛନ୍ତି, ଧାର୍ମିକରେ ପରିଣତ ହେଉଛନ୍ତି, ଧାର୍ମିକ ପାଲଟି ଯାଉଛନ୍ତି। ତେଣୁ ଏହା ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ। ସନାତନ ଧର୍ମର ଏହା ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ। ଏଠି ଭଲ ନାହିଁ କିମ୍ବା ମନ୍ଦ ନାହିଁ, ଉଭୟର ସମ୍ମାନ ଏଠି ମିଳେ। ତେଣୁ ତ ଆପଣମାନେ ବା ବିଦେଶୀ ଲୋକମାନେ ସବୁ ଆସି ଆମ ଦେଶରେ ଯେଉଁ ରହିଛି, ଶତ୍ରୁକୁ ଗୃହକୁ ଆସିଲେ ଆମେ ତାକୁ ମିତ୍ରତାର ବା ବନ୍ଧୁତ୍ୱର ସମ୍ମାନ ଦିଅନ୍ତି। ତେଣୁ ଏହାର ସୁଯୋଗ ନେଇ ଆପଣମାନେ ବିଦେଶୀମାନେ ସବୁ ଆସି ଆମ ଦେଶକୁ ବାରମ୍ବାର ଆକ୍ରମଣ କରିଛନ୍ତି। ସାମ୍ରାଜ୍ୟ ବିସ୍ତାରକାରୀ ସଂସ୍ଥା ଆସି ଧର୍ମ ନାଁରେ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଧର୍ମ ନାଁରେ ରାଜନୀତି କରୁଛନ୍ତି, ଧର୍ମ ନାଁରେ ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି, କିନ୍ତୁ ତାହା ଠିକ୍ କରୁନାହାନ୍ତି। ଧର୍ମ ନାଁରେ ଶୋଷଣ କରିବା ଭୁଲି ଯାଆନ୍ତୁ, ଧର୍ମ ନାଁରେ ରାଜନୀତି କରିବା ଭୁଲି ଯାଆନ୍ତୁ, ଧର୍ମ ନାଁରେ ଲୋକଙ୍କୁ ବିଭାଜନ କରିବା ଭୁଲି ଯାଆନ୍ତୁ। ସନାତନ ଧର୍ମ ବିଶ୍ୱର ସର୍ବଶ୍ରେଷ୍ଠ ଧର୍ମ। ଆଉ ଏ ଧର୍ମକୁ ଯେଉଁମାନେ ନିନ୍ଦା କରୁଛନ୍ତି ବା ଏମାନେ ଫଟୋ ପୂଜା, ମୂର୍ତ୍ତି ପୂଜା କରୁଛନ୍ତି ବୋଲି କହୁଛନ୍ତି, ମନେ ରଖନ୍ତୁ ସେମାନେ ଆମେ ସମସ୍ତେ ସନାତନ ଧର୍ମର ଲୋକ, ଧାର୍ମିକ ଲୋକ। ଏଠି ଏହାର ମହାନତା ଆପଣମାନଙ୍କ ପାଖରେ ବୁଝିବା ଅତି କଷ୍ଟକର। ବିଶ୍ୱର ସର୍ବଶ୍ରେଷ୍ଠ ଧର୍ମ ସନାତନ ଧର୍ମ। ଆପଣମାନେ ଯେଉଁ ଆମ ଧର୍ମକୁ ଅସମ୍ମାନ କରୁଛନ୍ତି, ଅସମ୍ମାନ କରୁନାହାନ୍ତି ଆପଣମାନେ, ଆପଣମାନଙ୍କର ଧର୍ମ ନାଁରେ କିଛି ରହିଛି କୂଟଚକ୍ରାନ୍ତ। ଆମ ଭାରତବର୍ଷରେ, ଆମ ଦେଶରେ ଆପଣମାନେ ଧର୍ମ ନାଁରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଆପଣମାନେ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ଆପଣମାନେ ସେଇ ସାମ୍ରାଜ୍ୟବାଦୀ, ସାମ୍ରାଜ୍ୟ ବିସ୍ତାରକାରୀ ସଂସ୍ଥା ମାନଙ୍କର ନୀତି ନିୟମ ଧର୍ମ ନୁହଁ। ଭ୍ରାତୃତ୍ୱ ଭାବ ସୃଷ୍ଟି କରିବାର ଧର୍ମ ହେଉଛି ସନାତନ ଧର୍ମ। ଆଉ ଏକତ୍ୱ ସୃଷ୍ଟି କରିବା ଆମର ଧର୍ମ, କିନ୍ତୁ ବିଭାଜନ କରିବା ଆପଣମାନଙ୍କର ଧର୍ମ। ଭାରତକୁ ବିଭାଜନ କରିଛନ୍ତି ଆପଣମାନେ। ଏଇ ଧର୍ମକୁ ନେଇ ବିଭାଜନ କରିବା ସମ୍ଭବ ନୁହଁ। ଏହା ରାଜନୀତି। ରାଜନୀତିକ ଧର୍ମକୁ ନେଇ ରାଜନୀତି କରିବା ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। It's zero, I'm zero, I don't want anything else, I only want world peace. ଧର୍ମ ଧାରଣ କରିବା ବା ରକ୍ଷା କରିବା ବା ଶାନ୍ତି ପ୍ରତିଷ୍ଠା କରିବା, ଏକତ୍ୱ ଭାବ ସୃଷ୍ଟି କରିବା ହେଉଛି ଧର୍ମ। ଆଉ ବିଭାଜନ କରିବା ଅଧର୍ମ, କୂଟନୀତି, କୁଚକ୍ରାନ୍ତ। ଧର୍ମକୁ ଯେଉଁମାନେ ଏ ଧର୍ମର ନାଁ କରି ଯେଉଁମାନେ ଶୋଷଣ କରୁଛନ୍ତି ଦୁନିଆକୁ, ଧର୍ମର ନାଁରେ ଯେଉଁମାନେ ବିଭାଜନ ସୃଷ୍ଟି କରୁଛନ୍ତି, ସେମାନେ ଅଧର୍ମୀ, ପାପୀ, ଅନ୍ୟାୟୀ। ଆମ୍ଭେମାନେ ଅନ୍ୟାୟ କରିବୁ ନାହିଁ ତା ଅର୍ଥ ନୁହଁ ଆମ ସନାତନ ଧର୍ମୀ ଲୋକମାନେ, ଧାର୍ମିକ ଲୋକମାନେ ଅନ୍ୟାୟ କରିବେ ନାହିଁ। କିନ୍ତୁ ଆମ ଘରେ ପଶି ଯେଉଁମାନେ ଅନ୍ୟାୟ କରିବେ, ତାକୁ ନ ରୋକିବା ମଧ୍ୟ ଅନ୍ୟାୟ ଅଟେ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶି ଅଶାନ୍ତି ସୃଷ୍ଟିକାରୀଙ୍କୁ ବିରୋଧ କରିବା, ଅନ୍ୟାୟ କରୁଥିବା ଲୋକଙ୍କୁ ବିରୋଧ କରିବା। It's zero, I'm zero, I don't want anything else, I only want world peace. ମୂର୍ତ୍ତି ପୂଜା, ଫଟୋ ପୂଜା ସନାତନ ଧର୍ମର ସର୍ବଶ୍ରେଷ୍ଠ ମାଧ୍ୟମ ଅମାନିଆଙ୍କୁ ମନେଇବା ପାଇଁ। ଏହା ଧର୍ମର ଏକ ଅଂଶ ନୁହଁ, କିନ୍ତୁ ଏହା ଏକ ଅସ୍ତ୍ର। ଏ ଅସ୍ତ୍ର ଅସତ୍ ମାର୍ଗରେ ଗତି କରୁଥିବା ଲୋକଙ୍କୁ ରୋକିବା ପାଇଁ ଅସତର ଏକ ପନ୍ଥା, କିନ୍ତୁ ଏହା ସର୍ବଶ୍ରେଷ୍ଠ ଉପାୟ। ଧର୍ମପଥର ପଥିକ ହେବା ପାଇଁ ଏହା କାନ୍ଥ ଭଳି ଛିଡ଼ା ହେଇଥିବା ଗୋଟିଏ ମାଧ୍ୟମ। ଅନ୍ୟ କୌଣସି ଧର୍ମରେ ଏପରି ନାହିଁ। Good plus bad is equal to zero ବା ସନାତନ। It's zero, I'm zero, I don't want anything else, I only want world peace. It's zero, I'm zero, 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 I don't want anything else, I only want world peace, world peace, world peace.